ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲାଇଲାଇ ପଞ୍ଚାୟତର ଏଣ୍ଡ୍ରି ଗ୍ରାମ। ଏହି ଗ୍ରାମରେ କୌଣସି ମୌଳିକ ସୁବିଧା ପହଞ୍ଚି ନଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇ ନଥିବାରୁ ଆଜି ଶତାଧିକ ଏଣ୍ଡ୍ରି ଗ୍ରାମବାସୀ କିଛି ନେତା ଓ ସମାଜସେବୀଙ୍କ ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଏଣ୍ଡ୍ରି ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବାରୁ ନିର୍ବାଚନ ପରେ ଦାବି ପୂରଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ବିକ୍ଷୋଭରୁ ଓହରିଥିଲେ ଏବଂ ଗ୍ରାମବାସୀମାନେ ଯେଉଁ ଚେତାବନୀ ଦେଇଥିଲେ ଭୋଟ ବର୍ଜନର, ସେଥିରୁ ମଧ୍ୟ ଓହରିଥିବା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେପଟେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଏଣ୍ଡ୍ରି ଗ୍ରାମର ଉନ୍ନତି ମୁଖ୍ୟ କରି ରାସ୍ତାଘାଟ ନିର୍ମାଣ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀଙ୍କ ସହ ନେତା ଓ ସମାଜସେବୀ କହିଛନ୍ତି।
ଗଣମାଧ୍ୟମଙ୍କର ଯେଉଁ ଆଗରୁ ଗୋଟେ ନ୍ୟୁଜ୍ ହେଇଥିଲା, ଯେଉଁଥିରେ କି ଜଣାପଡ଼ିଥିଲା କି ଏଣ୍ଡ୍ରି ଗ୍ରାମ ଯେଉଁଟା ଲାଇଲାଇ ପଞ୍ଚାୟତରେ ଅଛି, ସେଠି ଗମନାଗମନର କୌଣସି ସୁବିଧା ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଗମନାଗମନର ଯଦି ସୁବିଧା ନଥାଏ, ତାହେଲେ କ'ଣ କ'ଣ ଅସୁବିଧା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ସବୁ ଜିନିଷରେ ସେ ପଛରେ ରହେ। ଏଣୁ ଆପଣଙ୍କ ମାଧ୍ୟମରେ ଯେତେବେଳେ ଜାଣିଲି, ମୁଁ ଏଣ୍ଡ୍ରି ଗ୍ରାମକୁ ଯାଇଥିଲି ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଲୋକମାନେ ତାଙ୍କର ଅସୁବିଧା ଜଣାଇଲେ। ତେଣୁକରି ଗୋଟେ ମେମୋରାଣ୍ଡମ୍ କଲୁ। ଆଉ ଚରମ ଅବହେଳା, ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗର୍ଭିଣୀ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ଷ୍ଟ୍ରେଚର୍ ଦ୍ୱାରା ବୋହିକିରି ଆଣିବାକୁ ପଡ଼ିବ ଆଗାମୀ ଦିନରେ। ଆଗରୁ ତ କେତେ ବୁହା ହେଇଥିବ। ତେଣୁକରି ମୁଁ ଚିନ୍ତା କଲି ଯେ ତାଙ୍କ ଗାଁ ପାଇଁ ଆମର ସହଯୋଗର ହାତ ବଢ଼େଇକିରି ତାଙ୍କର ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ରୋଡ଼ ହେଇପାରିବନି, ସେତିକି ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ, ପ୍ରଥମ। ଦ୍ୱିତୀୟ ହେଲା, ଆଜିର ଯେଉଁ ଆମେ ଦେଇଛୁ, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଚାଲିଛି, ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ସେମାନଙ୍କୁ ତାଙ୍କୁ ବୁଝେଇଲୁ ଯେ ଏମିତି ଏମିତି ପରିସ୍ଥିତି ଅଛି, ଆଗାମୀ ଦିନରେ ତା'ର ସମାଧାନର ବାଟ ଖୋଜନ୍ତୁ। ଅଧିକାରୀ ମହୋଦୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ତା ଉପରେ ପଦକ୍ଷେପ ନେବୁ ଆଉ ଯଥାଶୀଘ୍ର କାମ କାର୍ଯ୍ୟ ଆରମ୍ଭ ହେବ ବୋଲି ଆମକୁ ପ୍ରତିଶ୍ରୁତି ଆଜି ଦେଇଛନ୍ତି। ଦେଖିବୁ, ଯଦି ମାସେ ଭିତରେ ଯଦି ଉକ୍ତ କାମର କୌଣସି ଅଗ୍ରଗତି ନ ହୁଏ, ତାହେଲେ ଆଗାମୀ ଦିନରେ ଏଇ ରାସ୍ତା ପାଇଁ ଆଉ ବିଭିନ୍ନ ଯେଉଁ ଅସୁବିଧା ଦୂରକରଣ ପାଇଁ ଆଗାମୀ ଦିନରେ ଧାରଣା ଫାରଣା ସବୁ ହେବ। ଆଉ ସରକାର ଗୋଟେ ବାଟରେ ଚାଲିଛନ୍ତି, ଗଣମାଧ୍ୟମ ସରକାରଙ୍କୁ ଚେତାଉଛନ୍ତି, କିନ୍ତୁ ସରକାର ସବୁ କଲା ଭଳି, ସବୁ ମାନେ ଲୋକଙ୍କର ବେନିଫିଟ୍ ସବୁ ଦେଲା ଭଳି ଦର୍ଶାଉଛନ୍ତି, କିନ୍ତୁ କାଗଜ କଲମରେ ରହିଯାଉଛି। ଯେହେତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ମାଧ୍ୟମରେ ଆମେ ବି କିଛି ଜାଣିପାରୁଛୁ ଯେ କିଛି ଲୋକ ଅବହେଳିତ ହେଉଛନ୍ତି ଆଉ ସେମାନଙ୍କର ଯେଉଁ ଅବହେଳା, ଚରମ ଅବହେଳା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ଆମେ ଠିକ୍ ରୂପରେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ପ୍ଲାଟଫର୍ମରେ ଠିଆ ହେଇକିରି ବିରୋଧ କରିକିରି ତାଙ୍କର କାର୍ଯ୍ୟକ୍ରମ ଯେମିତି ହାସଲ ହେବ, ତା ଦିଗରେ, ସେଇ ଦିଗରେ ଆମେ ଚିନ୍ତା କରିବୁ।
ଆମେ ଆମ ଗାଁ ଯେହେତୁ ତିଡ଼ି ଗାଁ ଟୁ ଏଙ୍ଗ୍ରି, ଆମ ଗାଁ ହେଉଛି ଏଙ୍ଗ୍ରି, ଚାଲି ଚାଲି 3 କିଲୋମିଟର ବସବାସ କରୁଛୁ। ବହୁତ କଷ୍ଟ। ଯେହେତୁ ଡେଲିଭରି ମା' ମଧ୍ୟ ଆମେ ବାଧ୍ୟ ହେଇକି ଆମ ଗାଁଠୁ ତିଡ଼ି ପର୍ଯ୍ୟନ୍ତ ଯେଉଁଠିକି ରୋଡ଼ ପହଞ୍ଚି ପାରୁଛି, ସେଇଠି ଆମେ ଯାଇକି ବୋହିକି ନେଉଛୁ, ଯାହାଫଳରେ କି ମୌଳିକ ସୁବିଧା ଆମ ଗାଁକୁ ପାଇପାରୁନି, ଯାହାଫଳରେ କି ପିଲା ଭଲରେ ପାଠ ପଢ଼ୁନାହାନ୍ତି। ବାଧ୍ୟ ହେଇକି ପଞ୍ଚମ ଅଷ୍ଟମ ଦୋରି ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ପିଲା ଯାକ। ସ୍ୱାଧୀନ ହେଇକି ଏତେ ବର୍ଷ ହେଲା, ଆମ ଗାଁ ଏପର୍ଯ୍ୟନ୍ତ ରୋଡ଼ଟା ହେଇନି। ସେଥିପାଇଁ ଆମେ ଗାଁରେ ସମସ୍ତେ ଡିସାଇଡ଼୍ ନେଇଥିଲୁ ଯେଉଁ ଇଲେକ୍ସନ୍ ଭିତରେ ଆମେ ଭୋଟ ବର୍ଜନ କରିବୁ ବୋଲି ଭାବିଥିଲୁ, କିନ୍ତୁ ଆଜି ଏଇ ଯେଉଁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ, କହିଛନ୍ତି ନିଶ୍ଚୟ ମାର୍ଚ୍ଚ ମାସରେ ଏ ଭିତରେ ହେବ। ଯଦି ହେବ ନାହିଁ, ତାହେଲେ ଆମେ ଆଉ ଥରେ ସମସ୍ତଙ୍କୁ ଧରିକି ବଡ଼ ଆନ୍ଦୋଳନ କରିବୁ, ସେଠି ସମସ୍ତେ ଧାରଣା ବସିବୁ ବୋଲି କହିଛୁ। ସେଥିପାଇଁ ସମସ୍ତଙ୍କୁ ଅଛନ୍ତି, ସମସ୍ତେ ଧରି ଆଣୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ।